ବର୍ଷା ଆଗମନରେ ଧରଣୀ ମା ରଜସ୍ୱଳା। ଆଜି ହେଉଛି ପହିଲି ରଜ। ସମସ୍ତଙ୍କୁ ଆମ ଗଣପର୍ବ ରଜର ଅନେକ ଅନେକ ଶୁଭେଚ୍ଛା। ଦିନଟି ଆପଣମାନଙ୍କର ମଙ୍ଗଳମୟ ହେଉ ବୋଲି ଏତିକି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ କାମନା। ରଜ ପାଇଁ ମୋ ମା ପଠାଇଥିଲା ଚାରି ଖଣ୍ଡ ଶାଢ଼ୀ। ସେଥିରୁ ଗୋଟେ ଶାଢ଼ୀ ପିନ୍ଧିଲା ପରେ ଏବେ ଆପଣମାନେ କୁହନ୍ତୁ କେମିତି ଲାଗୁଛି। ଟିକେ ସଜବାଜ ହେଲା ବେଳକୁ ଚୈନ ଚିକନ ହେଇ ନଣନ୍ଦମାନେ ଆସିଯାଇଥିଲେ ମୁଣ୍ଡିଆ ମାରିବାକୁ। ତାପରେ ସାକ୍ଷୀ ଏଇଠି ମୋତେ ଅଳତା ପିନ୍ଧେଇ ଦେଉଛନ୍ତି। ରଜରେ ପାନର ମିଠା ସ୍ୱାଦ, ପୋଡ଼ ପିଠାର ମହକ ଏବଂ ଦୋଳି ମୁଖ୍ୟ ଆକର୍ଷଣ ପାଲଟିଛନ୍ତି। କିନ୍ତୁ ଯାହା ବି କୁହ, ଆମ ପିଲାବେଳେ ରଜର ଯେଉଁ ସ୍ୱାଦ ଥିଲା, ଏବେ ସେସବୁ ଆଉ ନାହିଁ। ତାପରେ ଟିକେ ଚାହା ପିଇବା ସହିତ ସ୍ୱାମୀଙ୍କ ପାଇଁ ଜଳଖିଆରେ ପିଠା ଉପମା ବାଢ଼ି ଦେଇଥିଲି। ସାଙ୍ଗମାନେ, ଆଉ ଗୋଟେ କଥା ଜାଣିଛନ୍ତି? ରଜ ପାଇଁ ୟାଙ୍କୁ କୁଆଡ଼େ ଗୋଟେ ବୁଲିବାକୁ ଯିବା କହିଲା ବେଳକୁ ସେଇ ଗାଁ ଛକ ପର୍ଯ୍ୟନ୍ତ ବୁଲେଇ ଆଣିଲେ। ଏଥର କହିଲେ ମୋ ପ୍ରତି ଏଇଟା ଅନ୍ୟାୟ ହେଉଛି ନା ନାହିଁ? ଆପଣମାନେ କମେଣ୍ଟ ବକ୍ସରେ କୁହନ୍ତୁ। ମୁଁ ତ କହି କହି ମୋ ମୁଣ୍ଡ ପୁରା ଟୁଙ୍ଗୁରି ଗଲାଣି, କିନ୍ତୁ ସେ ଶୁଣୁନାହାନ୍ତି। ଆପଣମାନେ ମୋ ପଟିଆ ହେଇକି ଟିକେ କୁହନ୍ତୁ, କାଳେ କହିଲେ ଶୁଣିବେ।